ହାତୀମାନଙ୍କର କଙ୍କାଳ ସ୍ତୁପ ପାଲଟିଛି ଆଠଗଡ଼ ବନଖଣ୍ଡ। ବନଖଣ୍ଡ ଭିତରୁ ମିଳୁଛି ହାତୀମାନଙ୍କର କଙ୍କାଳ। 4 ମାସରେ 4ଟି କଙ୍କାଳ ମିଳିଥିବା ବେଳେ 5ଟି ହାତୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଗାୟବ ହୋଇଯାଉଛି ଦାନ୍ତ, ଯାହା ବିଦେଶୀମାନଙ୍କର କବଳରେ ଆଠଗଡ଼ ବନଖଣ୍ଡ ବୋଲି ଜଳଜଳ ହୋଇ ଦିଶିଲାଣି। ଖାଲି ସେତିକି ନୁହେଁ, ଆଠଗଡ଼ ବନଖଣ୍ଡ ଭିତରେ ଆହୁରି ହାତୀଙ୍କର କଙ୍କାଳ ଲୁଚି ରହିଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଲାଣି। ତେବେ ଏଠି ଗୋଟିଏ ବଡ଼ ପ୍ରଶ୍ନ, ଏହି ହାତୀ ମୃତ୍ୟୁ ପଛରେ କାହାର ହାତ ରହିଛି? ଆଠଗଡ଼ ବନଖଣ୍ଡରୁ ବିଦେଶକୁ ରପ୍ତାନୀ ହେଉଛି କି ହାତୀ ଦାନ୍ତ? ହାତୀ ମୃତ୍ୟୁ କେବଳ ହାତୀମାନଙ୍କର ଦାନ୍ତ ପାଇଁ ହିଁ ହେଉଛି, କାରଣ ହାତୀମାନଙ୍କର ଦାନ୍ତକୁ ବିଦେଶରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। ଆମର ଏମିତି କହିବାର କାରଣ ହେଉଛି, ମିଳିଥିବା ହାତୀମାନଙ୍କର କଙ୍କାଳରୁ ଏହା ଜଣାପଡ଼ିଛି କି ସମସ୍ତ ହାତୀମାନଙ୍କର ଦାନ୍ତକୁ କାଟି ନିଆଯାଇଛି। ଯେଉଁମାନେ ଶିକାର କରିଛନ୍ତି, ସେହିମାନେ ଏହି ହାତୀ ଦାନ୍ତକୁ କାଟି ନେଇଛନ୍ତି। ଆଉ ଏହା କେବଳ ସମ୍ଭବ ହୋଇପାରୁଛି ବନ କର୍ମଚାରୀଙ୍କ ସହଭାଗିତାରେ। ବନ କର୍ମଚାରୀ ଏବଂ ଶିକାରୀମାନଙ୍କର ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଦନ୍ତା ହାତୀ। ଆଉ ବଡ଼ କଥା ହେଉଛି, ସବୁ ଜାଣିବି ଶିକାରୀଙ୍କ ସୁରକ୍ଷାରେ ଲାଗିଛନ୍ତି ସ୍ଥାନୀୟ କର୍ମଚାରୀ। ଗିରଫ ହେବା ପୂର୍ବରୁ ଚମ୍ପଟ ମାରିଥିବା ବଡ଼ମ୍ବା ରେଞ୍ଜର ଫରେଷ୍ଟରଙ୍କ ପାଖରେ ହାତୀ ଦାନ୍ତ ଥିବା ଚର୍ଚ୍ଚା ହେଉଥିବା ବେଳେ ଏଯାଏଁ ସେମାନଙ୍କର ଟେର୍ ପାଉନି ବନ ବିଭାଗ। ସେପଟେ ଦୋଷ ଲୁଚାଇବାକୁ ହାତୀର ଲିଙ୍ଗ ପରିବର୍ତ୍ତନ କରାଯାଉଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ଏବେ ସତ ଉଗାଳୁଥିଲେ ମଧ୍ୟ ତାଙ୍କ କଥା ଶୁଣିବାକୁ କେହି ନାହାନ୍ତି। ସେପଟେ କେନ୍ଦ୍ର ଜଙ୍ଗଲ ମନ୍ତ୍ରଣାଳୟ ରିପୋର୍ଟ ତଲବ ପରେ ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି ବନ ବିଭାଗ। ଅନୁଗୁଳ ଆରସିସିଏଫ୍ ଏହି ଟିମ୍ର ଅଧ୍ୟକ୍ଷ ରହିଥିବା ବେଳେ ଜଣେ ସିସିସିଏଫ୍ ଓ ଏସ୍ଟିଏଫ୍ର ଡିଏସ୍ପି ୟାଙ୍କର ଅଧିକାରୀ ରହିବେ। ତେବେ ଏସ୍ଟିଏଫ୍ର ତଥ୍ୟ କହୁଛି, 2020ରୁ ଏପର୍ଯ୍ୟନ୍ତ 26ଟି ହାତୀ ଦାନ୍ତ ଜବତ ହୋଇଛି। ହେଲେ ଦାନ୍ତ କେଉଁଠୁ ଆସିଛି, କେଉଁଠିକୁ ଚାଲାଣ ହୋଇଥାନ୍ତା, ସେ ଦିଗରେ ତଦନ୍ତ ଆଗେଇ ନାହିଁ। ଏବେ ହାତୀ ମୃତ୍ୟୁ ତଦନ୍ତ ପାଇଁ ଗଠନ କରାଯାଇଥିବା ଏସ୍ଆଇଟି ତଦନ୍ତ କରି କ'ଣ ରିପୋର୍ଟ ଦେଉଛନ୍ତି, ତାହା ଉପରେ ନଜର। Bureau report, Odisha Bhaskar.